ଆଜି ଆମେ ନେବା ମାତ୍ର 15 ମିନିଟ୍ରେ ତିଆରି ହେଇଯାଉଥିବା କ୍ରିସ୍ପି କ୍ରିସ୍ପି ମିଠା ମିଠା ପାଉଁରୁଟିର ଡେଜର୍ଟ, ଯାହା ବନେଇବା ଯେମିତି ସହଜ, ଖାଇବା ପାଇଁ ହେଇଥାଏ ଅତି ସୁଆଦିଆ। ନମସ୍କାର, ଆପଣ ସମସ୍ତ ମୃଣାଲିନୀ ଡଟ୍ ବହୁତ ବହୁତ ସ୍ୱାଗତ ଏବଂ ପବିତ୍ର ରଜ ପର୍ବର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ତା ପାଇଁ ଏଠି ମୁଁ ନେଇଯାଇଛି ଫ୍ରେଶ୍ ପାଉଁରୁଟିର ସ୍ଲାଇସ୍ କିଛି, ଯାହାକୁ ଦେଖନ୍ତୁ ହାଲକା ହାତରେ ଏମିତି ଧରିବେ ଆଉ ଧାରୁଆ ଛୁରୀ ସାହାଯ୍ୟରେ ତା'ର ଚାରିପାଖ ଏଜେସ୍ ଗୁଡ଼ିକୁ ଆମକୁ କେୟାରଫୁଲି କାଟି ନେବାର ଅଛି, ଯାହାକୁ ଆପଣ ଫୋପାଡ଼ିବେନି। ଏଇଭଳିଆ ହିଁ କ୍ଷୀର ହେଉ କିମ୍ବା ଚା ସାଙ୍ଗରେ ତ ବୁଡ଼େଇ ଖାଇପାରିବେ। ତା ସାଙ୍ଗକୁ ଆକୁ ଖଣ୍ଡ କରି ଗ୍ରାଇଣ୍ଡ କରିନେବେ, ଗୁଣ୍ଡ ଭଳିଆ କରିକି ତାକୁ ଭାଜି ନେବେ କ୍ରିସ୍ପି କରିକି, ଯେଉଁଟାକି ଯେକୌଣସି ବି ଛଣା ଜିନିଷକୁ ସୁପର କ୍ରିସ୍ପି ବନେଇବାରେ ବ୍ରେଡ଼୍ କ୍ରମ୍ସ ହିସାବରେ ୟୁଜ୍ ବି କରିପାରିବେ। ତ ଏଇଭଳିଆ କରିକି ଦେଖନ୍ତୁ, କେୟାରଫୁଲି ହାତରେ ଧରିକି ମୁଁ ଏମିତିଆ ଚାରି ଖଣ୍ଡ ବି କରିନେଇଛି, ଯେଉଁଟାକି ପିସ୍ ଦେଖନ୍ତୁ ଚାରିକଣିଆ କେତେ ସୁନ୍ଦର ଦେଖାଯାଉଛି। ଡେଜର୍ଟରେ ଆମର ଇଏ ବହୁତ ସୁନ୍ଦର ଦେଖାଯିବ। ତ ଏଇଭଳିଆ କରିକି ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ମଧ୍ୟ ଅନ୍ କରି ନେଇଛି, ଯେଉଁଥିରେ କି ତାୱା କିମ୍ବା ପ୍ୟାନ୍କୁ ଆମେ ମିଡ଼ିୟମ୍ ଗରମ କରିନେବା। ବେଶୀ ବି ଗରମ କରିବେନି, କାରଣ ପାଉଁରୁଟି କିମ୍ବା ବ୍ରେଡ଼୍ ଜିନିଷ ବହୁତ ଜଲ୍ଦି ନହେଲେ ବ୍ରାଉନ୍ କଲର୍ ଆସିଯିବ କିମ୍ବା ପୋଡ଼ି ଯାଇପାରେ। ତ ଏଇଭଳିଆ କରିକି ଏଥିରେ ମୁଁ ସଫିସିଏଣ୍ଟ ଘିଅ ଦେଇଦେଲି, 2-3 ଚାମଚ ପରି, ଯେଉଁଟାକି ଏଥିରେ ହାଲକା ବୁଡ଼ିକି ରହିଲେ ହିଁ ବଢ଼ିଆ ପୁରା ରଙ୍ଗ ଦେଇଥାଏ ଆଉ ତା ସାଙ୍ଗକୁ ସୁପର କ୍ରିସ୍ପି କ୍ରଞ୍ଚି ତିଆରି ହେଇଯାଇଥାଏ, ଯେଉଁଟାକି ଡେଜର୍ଟରେ ଏ ବ୍ରେଡ଼୍ର ହିଁ ବଢ଼ିଆ କ୍ରଞ୍ଚି ଟେଷ୍ଟ ଦେବ ଆଉ ବଢ଼େଇଥାଏ ସ୍ୱାଦ। ତ ଏଇଭଳିଆ କରିକି ଓଲଟେଇ ପଲଟେଇକି ୟାକୁ ଆରାମସେ ପୁରା ବଢ଼ିଆ ବ୍ରାଉନ୍ କଲର୍ ଆସିବା ଯାଏଁ, କ୍ରିସ୍ପି ହେବା ଯାଏଁ ଭାଜି ନେବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି। ତାପରେ ଏଠି ଦେଖନ୍ତୁ, ମୁଁ ନେଇଯାଉଛି ଟୋଟାଲ୍ 500 ଏମ୍ଏଲ୍ର କିମ୍ବା ଅଧା ଲିଟର କ୍ଷୀର ଏଇ ଡେଜର୍ଟ ପାଇଁ, ଯେଉଁଟାକି ଏଇ କପ୍ରେ ମାପିଲେ 4 କପ୍ ହେବ। ଆପଣ ଆବଶ୍ୟକ ଅନୁସାରେ କମ୍ ବେଶୀ ବି ନେଇପାରିବେ, କିନ୍ତୁ 5ଟି ବ୍ରେଡ଼୍ ସ୍ଲାଇସ୍ ଅନୁସାରେ ଏଠି ମୁଁ ଏତିକି ନେଇଛି। ତ ଦେଖନ୍ତୁ, ଏଠି ମୁଁ 3 କପ୍ ନେଇଗଲି, ଯେଉଁଟା ଗରମ କରିବା ଆମେ ହାଇ ଫ୍ଲେମ୍ରେ, ଆଉ ବାକି 1 କପ୍ ଭଳି ରହିଗଲା। ନର୍ମାଲ୍ ରହିବ ଟେମ୍ପରେଚର୍, ଗରମ କରିବେନି, କାରଣ ଏଥିରେ ଆମକୁ କଷ୍ଟାର୍ଡ଼ ପାଉଡ଼ର ଦେବାର ଅଛି, ଯେଉଁଟାକି ନର୍ମାଲ୍ କ୍ଷୀରରେ ହିଁ ଭଲସେ ମିଶିଥାଏ। ତ ଭରିକି 2 ଚାମଚ ଦେଇ ଏଠି ମୁଁ କଣ୍ଟା ଚାମଚ ସାହାଯ୍ୟରେ ଭଲସେ ଆକୁ ଫେଣ୍ଟି ନେଉଛି, ତାହାଦ୍ୱାରା କିଛି ବି ଆଣ୍ଟ କିମ୍ବା ବିଣ୍ଡା ରହିବନି। ଆଉ ଏ କଷ୍ଟାର୍ଡ଼ ପାଉଡ଼ରର ସ୍ଲରିରେ ବହୁତ ବଢ଼ିଆ ରଙ୍ଗ ଆସିବା ସାଙ୍ଗକୁ ଡେଜର୍ଟର ଆମର ବହୁତ ବଢ଼ିଆ ବାସ୍ନା ଆଉ ଟେଷ୍ଟ ବି ଆସିଥାଏ। ତ ରଖିଦେବାକୁ ସାଇଡ଼୍ କରିକି ପରେ ୟୁଜ୍ କରିବା ପାଇଁ। ଆ ଭିତରେ ଏଠି ଦେଖନ୍ତୁ, କ୍ଷୀର ମଧ୍ୟ ଆମର ହାଇ ଫ୍ଲେମ୍ରେ ଉତୁରିବା ଷ୍ଟାର୍ଟ ହେଲାଣି। ଏମିତି ଗୋଟେ ଥର ହେଇଗଲା ମାନେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କିମ୍ବା ସିମ୍ରେ ରଖିକି ଦେଇଦେବା ଏଥିରେ ଆଉ ଟିକେ ସୁନ୍ଦର ରଙ୍ଗକୁ ବାସ୍ନା ଆସିବା ପାଇଁ ଗୋଟେ ଚିମୁଟା କେଶର। କେଶର ଜାଗାରେ ଆପଣ ଗୁଜୁରାତିକୁ ଛେଚିକି କିମ୍ବା ଖଣ୍ଡ କରି ବି ଦେଇପାରିବେ ଗୁଜୁରାତିର ଫ୍ଲେଭର ପାଇବା ପାଇଁ। ଆଉ ତା ସାଙ୍ଗକୁ ମିଠା ପାଇଁ ଏଠି ମୁଁ ଦେଇଦେଲି କଣ୍ଡେନ୍ସଡ ମିଲ୍କ। ଇଏ ଟେଷ୍ଟ ବଢ଼ିଆ ମିଲ୍କି ମିଲ୍କି କ୍ରିମି ଟେଷ୍ଟ ଦେଇଥାଏ, ଯେଉଁଟାକି ଏଠି ମୁଁ ପୁରା ଗୋଟେ କପ୍ ନୁହଁ, ସେ ସମାନ କପ୍ରେ 3/4 କିମ୍ବା 100 ଏମ୍ଏଲ୍ ୟୁଜ୍ କରିଛି। ମିଡ଼ିୟମ୍ ମିଠା ରହିବ, ବହୁତ ବି ମିଠା ଆମେ ଆକୁ କରିବାନି, କିମ୍ବା ସ୍ୱାଦ ଅନୁସାରେ ଦେଇପାରିବେ। ଆଉ କଣ୍ଡେନ୍ସଡ ମିଲ୍କ ଜାଗାରେ ଆପଣ ନେଇପାରିବେ ମଧ୍ୟ ଚିନିକୁ। ତାପରେ ଦେଇଦେବା ଏବେ ଆମେ କଷ୍ଟାର୍ଡ଼ ପାଉଡ଼ରର ସ୍ଲରିକୁ, ଯେଉଁଟାକି ବହଳିଆ ହିଁ ରହିଯାଇଥାଏ ତଳେ, ଏମିତି ଥରେ ଫେଣ୍ଟି ନେବେ ଆଉ ତାପରେ ଦେଇଦେବେ ଲୋ ଫ୍ଲେମ୍ରେ। ପ୍ରଥମେ ଏମିତି ଭଲସେ ତାକୁ ଆମେ ଗୋଳେଇ ନେବା ଗୋଟେ ମିନିଟ୍ ପାଖାପାଖି, ଆଉ ତାପରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ବଢ଼େଇ ଦେବେ କିମ୍ବା ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆପଣ କଣ୍ଟିନ୍ୟୁଅସଲି ଗୋଳେଇବେ। ତଳ ଯାଏଁ ହାଲକା ସେ ଗୋଳେଇବାକୁ ଭୁଲିବେନି, ଆଉ ତା ସାଙ୍ଗକୁ ସାଇଡ଼୍ରୁ ମଧ୍ୟ ଯାହା ବି ଲାଗି ରହୁଛି ସର ତାକୁ ବି କାଢ଼ି ନେବେ ଏମିତି। ତ ଏଇଭଳିଆ କରିକି ଆକୁ ଫୁଟେଇ ନେବାର ଅଛି ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଯାଏଁ। ତ ଦେଖିପାରୁଛନ୍ତି, ପରଫେକ୍ଟ ହେଇଛି। ପ୍ରଥମେ ଗୋଟେ ମିନିଟ୍ ଗୋଳେଇ ନେଲି ଆଉ ପରେ ଆଉ 3-4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ। ତ ଏବେ ଏଠି ମୁଁ ଆକୁ ଏତିକିରେ ହିଁ ରଖୁଛି, ଯେଉଁଟାକି ପରେ ପୁଣି ଟିକେ ଥଣ୍ଡା ହେଇଗଲା ପରେ ଆଉ ଟିକେ ମଧ୍ୟ ଯେମିତି କହିଲି ବହଳିଆ ହେଇଯିବ। ତ ଗୋଟି ଗୋଟି କରିକି ଭଲସେ ଭାଜି ନେଇଥିବା ପାଉଁରୁଟିର ଏଇ ପିସ୍ ଗୁଡ଼ିକୁ ପ୍ଲେଟ୍ରେ ସଜେଇ ନେଲା ପରେ ଉପରେ ଆମକୁ ଖାଲି ଢାଳି ନେବାର ଅଛି ବନେଇ ରଖିଥିବା ଏଇ ରସକୁ କ୍ଷୀରର, ଯେଉଁଟାକି ମୁଁ ଟିକେ ଫ୍ୟାନ୍ ତଳେ ଥଣ୍ଡା କରିନେଲା ପରେ 15-20 ମିନିଟ୍ ପାଇଁ ପୁଣି ଫ୍ରିଜ୍ରେ ବି ରଖିନେଇଥିଲି। ତ ଦେଖିପାରୁଛନ୍ତି, ଆଗ ଅପେକ୍ଷାର କନସିଷ୍ଟେନ୍ସି ଆଉ ଟିକେ କ୍ରିମି ବହଳିଆ ହେଇଯାଇଛି। ଆଉ ଏମିତି ଢାଳିବେ ତ ଉପରେ ସାଙ୍ଗେ ସାଙ୍ଗେ ସର୍ଭ କରିବେ, ଗେଷ୍ଟକୁ ଦିଅନ୍ତୁ କି ନିଜେ ବି ଖାଆନ୍ତୁ। କ୍ରିସ୍ପି କ୍ରିସ୍ପି ହେଇଥିବ, ବହୁତ ଟେଷ୍ଟ ଲାଗେ, ଘିଅର ବାସ୍ନା ଟେଷ୍ଟ।
ଆଉ ତା ସାଙ୍ଗକୁ ଥଣ୍ଡା ଥଣ୍ଡା ଟିକେ ରସ, ମଜା ଆସିଯାଇଥାଏ ଖାଇବା ପାଇଁ। ଆଉ ଫଟାଫଟ ବି ଦେଖିଲେ 15 ମିନିଟ୍ ଭିତରେ ବି ରେଡ଼ି। ଯେତେବେଳେ ବି ଚାହିଁବେ, କୌଣସି ଛୋଟ ବଡ଼ ପାର୍ଟି ହେଲେ ବି ଆରାମସେ ବନେଇ ପାରିବେ କି ହାଲକା ଫୁଲକା ମିଠା ଇଚ୍ଛା ହେଲେ। ତେବେ ଆଉ ଡେରି କାହିଁକି, ବନାନ୍ତୁ ଏ ପ୍ରୋସେସ୍ରେ। ଆଉ ବନେଇଲା ପରେ ଆପଣଙ୍କୁ ଏ ବ୍ରେଡ଼ର ଡେଜର୍ଟଟି କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଧନ୍ୟବାଦ। ତ ଏ ସୁପର ଡେଲିସିୟସ୍ ପାଉଁରୁଟିର ଡେଜର୍ଟ ତିଆରି କରିବା ପାଇଁ ଏଠି ଆମକୁ ତ ଦରକାର ଫ୍ରେଶ୍ କଅଁଳିଆ କଅଁଳିଆ ପାଉଁରୁଟି କିମ୍ବା ବ୍ରେଡ଼ର ସ୍ଲାଇସ୍, ଯେଉଁଟାକି ଏଠି ମୁଁ 5 ପିସ୍ ୟୁଜ୍ କରୁଛି। ତା ସାଙ୍ଗକୁ ନେଇଯାଇଛି କ୍ଷୀର ଅଧା ଲିଟର କିମ୍ବା 500 ଏମ୍ଏଲ୍ର। ଆଉ ଏଠି ମୁଁ ନେଇଗଲି ବଢ଼ିଆ ରଙ୍ଗ ବାସ୍ନା ପାଇଁ କଷ୍ଟାର୍ଡ଼ ପାଉଡ଼ର। ତା ସାଙ୍ଗକୁ ମିଠା ପାଇଁ ନେଇଗଲି କଣ୍ଡେନ୍ସଡ ମିଲ୍କ, ଯେଉଁଟାକି ମିଠାଇ ମେଡ୍ ନେଇଛି, କିମ୍ବା ଆପଣ ମିଲ୍କ ମେଡ୍ ବି ନେଇପାରିବେ କିମ୍ବା ଆ ଜାଗାରେ ୟୁଜ୍ କରିପାରିବେ ସ୍ୱାଦ ଅନୁସାରେ ଚିନିକୁ ମଧ୍ୟ। ଏଠି ମୁଁ ନେଇଗଲି କିଛି କେଶର, ଆ ଜାଗାରେ ଆପଣ ଗୁଜୁରାତିର ବି ଫ୍ଲେଭର୍ ନେଇପାରିବେ। ତା ସାଙ୍ଗକୁ କିଛି ଆଲମଣ୍ଡ ଆଉ ପିସ୍ତାକୁ ପତଳା ଚୁନ ଚୁନ କରି କାଟି ନେଇଛି। ଆଉ ଏଠି ମୁଁ ନେଇଗଲି କିଛି ଖାଇବା ଘିଅ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।